ଆଙ୍ଗୁଳି ଦେଖୁଛୁ? ଆଙ୍ଗୁଳି ଦେଖୁଛୁ? କଣ ହେଲା ମାନେ? ଆଙ୍ଗୁଳି ଦେଖୁଛୁ? ଦାଦାଗିରି, ଦାଦାଗିରି, ଦାଦାଗିରି କାହାକୁ ବି କୁହନ୍ତି ବି ଦେଖେଇଦବା। କହିଲେ ପରା ଦାଦାଗିରି କାହାକୁ? ମୋ ଭାଇକୁ।
ବିଚ୍ ରାସ୍ତା ଉପରେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ। ଏକଥା ଆମେ କହୁନୁ, ଆମ ହାତରେ ଲାଗିଥିବା ଏହି ଭିଜୁଆଲ କହୁଛି। ଭଲ ଭାବେ ଏହି ଭିଜୁଆଲକୁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବ୍ଲକ ଛକ ନିକଟରେ। ବାଲିଆପାଳ ବ୍ଲକ ଛକଠାରେ ସନ୍ଧ୍ୟା ସମୟରେ ବାଲିଆପାଳ ପୋଲିସ ପକ୍ଷରୁ ମାସ୍କ ହେଲମେଟ୍ ଚେକିଂ କରାଯାଉଥିବା ବେଳେ ବାଇକ୍ ଯୋଗେ ସ୍ଥାନୀୟ ବ୍ୟକ୍ତି ଜଣକ ସେହି ରାସ୍ତା ଦେଇ ଯାଉଥିଲେ। ପୋଲିସ ତାଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲେ ବି ସେ ନ ମାନି ପଳାଇ ଯାଇଥିଲେ। ପୁଣି ସେହି ରାସ୍ତା ଦେଇ ଦ୍ରୁତ ଗତିରେ ଫେରୁଥିବା ବେଳେ ପୋଲିସ ତାଙ୍କୁ ଅଟକାଇବାକୁ ଉଦ୍ୟମ କରୁଥିବା ବେଳେ ବାଇକ୍ ଚାଳକ ନ ଅଟକି ଖସିଯିବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ତାଙ୍କୁ ଅଟକାଇବାରେ ସଫଳ ହୋଇଥିଲା, ମାତ୍ର ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀ ଜଣକ ମଦ ପିଇ ଦ୍ରୁତ ଗତିରେ କାହିଁକି ବାଇକ୍ ଚଲାଉଛୁ ବୋଲି ପଚାରିବା ସହିତ ମେଡିକାଲକୁ ନେଇ ଆଲକୋହଲ ଟେଷ୍ଟ କରାଯିବ ବୋଲି କହିଥିଲେ। ଉକ୍ତ ଘଟଣାକୁ ନେଇ ପୋଲିସ ଓ ସେହି ବ୍ୟକ୍ତିଙ୍କ ଭିତରେ ବେଶ୍ କିଛି ସମୟ କଥା କଟାକଟି ହୋଇଥିଲା। ତେବେ ଏହି ଗାଳି ସମୟରେ ବାଇକ୍ ଚାଳକ ଜଣକ ପରିସ୍ରା ଯିବେ କହି ରାସ୍ତା ପାର୍ଶ୍ୱ ଡ୍ରେନ୍ରେ ପଡ଼ିଯାଇ ଗୁରୁତର ହେବାର ଅଭିନୟ କରିଥିଲେ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷରେ ଖବର ପାଇ ଘଟଣାସ୍ଥଳରେ ତାଙ୍କ ଭାଇ ଓ ସାଙ୍ଗସାଥୀ ପହଞ୍ଚି ପୋଲିସ ସହିତ ପାଟିତୁଣ୍ଡ କରିବା ସହିତ ଉକ୍ତ ଘଟଣା ପାଇଁ ପୋଲିସକୁ ଦାୟୀ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା କି ଘଟଣାସ୍ଥଳରୁ ବହୁ ଲୋକ ରୁଣ୍ଡ ହୋଇଯାଇଥିଲେ। ବାଇକ୍ ଆରୋହୀଙ୍କୁ ବାଲିଆପାଳ ମେଡିକାଲକୁ ନିଆଯାଇ ଚିକିତ୍ସା କରାଇବା ସହିତ ଆଲକୋହଲ ଟେଷ୍ଟ କରାଯାଇଛି। ମେଡିକାଲ ପରିସରରେ ପୁଣି ବାଇକ୍ ଚାଳକଙ୍କ ଭାଇ କର୍ତ୍ତବ୍ୟରତ ପୋଲିସମାନଙ୍କୁ ଦାୟୀ କରି ଗାଳିଗୁଲଜ କରିବା ସହିତ ଷ୍ଟ୍ରେଚରରେ ହାତ ପିଟି ଦାଦାଗିରି କେମିତି ହୁଏ ମୁଁ ଦେଖାଇବି ବୋଲି ବାଲିଆପାଳ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ, ଯାହା ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି। ଅନ୍ୟପକ୍ଷରେ ଏନେଇ ଥାନାରେ କୌଣସି ବିଧିବଦ୍ଧ ଅଭିଯୋଗ ହୋଇନାହିଁ। ପୋଲିସ ପକ୍ଷରୁ ଏକ ଷ୍ଟେସନାରୀ ଡାଏରୀ କରାଯାଇଥିବା କଥା ବାଲିଆପାଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ମୋ ନାଁର 100ଟା ବି ଥାଇପାରେ, ମୁଁ ଆସାମୀ। ମୋ ନାଁର 100ଟା ବି ଥାଇପାରେ। ମୁଁ କଣ ଆସାମୀ କି? ମୁଁ କଣ ଆସାମୀ କି? ମୋ ସାନ ଭାଇକି ଆପଣମାନେ ମାରିକି ଫିଙ୍ଗିଛନ୍ତି। ମୁଁ ଛାଡ଼ିବିନି, ଛାଡ଼ିବିନି।
ଠିକ ଅଛି।
ଛାଡ଼ିବିନି। କଣ ଭାବୁଛ? ରଙ୍ଗ ଗ୍ରାଉଣ୍ଡର ତାକୁ ମାରିକି ଫିଙ୍ଗିଲା।